ଆମେ ଅଛୁ ଆଉ।
ସବୁ 9 ଜଣରେ ପଡ଼ିଗଲୁ।
ଯୋଉ କହୁନାହାନ୍ତି ଡାକିବା ପାଇଁ, ଏଇଟା ଅବିବେକ।
ସବୁ 9 ଜଣରେ ପଡ଼ିଗଲୁ ହେଲା।
ଆଜି ଆମର ଅଛି, କାଲିକି ତମର ହବ।
ସେ ଚିନ୍ତା କରୁନି ଟିକେ ହେଲା।
କଣ ଡାକିବାର?
ଭାବିଲେନି ସେ ଭାବିବା କଥା ନାହିଁ।
ସେ ଭାବିବା କଥା, ମୁଁ ନିଜେ କହିଲି ନା, ମୁଁ ଘରେ ହେଲେ।
ନା, ତୁ ଭାବିଲୁ।
ମୁଁ କହିଲି ଜ୍ୱର ହଉଛି।
ସେମାନେ ଭାବିବେନି।
ଏବେ ତମେ ଜାତି ଲୋକ, ଆମେ
ଏ ନା, ଏ
ଡାକିଲା କଣ?
କିଛି ନାହିଁ।
ଏଇଟା ବାରଣ ନାହିଁ। ଏଇଟା ଯୋଉ ଆସିଲୁ କଣ ନା, ସେଇଟା ହଉଛି ଧନ୍ୟବାଦ। ନାଇଁ।
ତ ଡାକିଥିଲେ ଡେହେରା।
ଏବେ କାଲି ସକାଳୁ ମୋ ମାଟା ମରିଯିବ ବୋଲେ ଆମେ ବିଦେଶରେ ଛୁ।
ସେ ହଁ, ଏଇଟା ଚିନ୍ତା କରିବା କଥା ଲୋକ ହେଲା, ଏଇଟା ଚିନ୍ତା କରିବା କଥା ହେଲା। ଏଇଠିରେ ଆମ ଭଳି ଲୋକଟା ପିଲାଟା ଯାଇଛି ଯିଏ ହେଲେ ଏଇଟା।
ଏଇଟା କଣ ଶିଖନ କାହାକୁ ଡାକା ଡାକି ମଥା ମଥି ଏସବୁ କଣ ଆହୁରି କଣ ଅଛି? ଆଠୁ ପବିତ୍ର ଜାଗା କୋଉଟା ନାହିଁ।
ଆମର ଗୋଟେ ପୁଞ୍ଜାଲି ଗୋଟେ ଥାଉଛି ତ ଆମ ପୂଜାଟା ଆମେ ଜଣେ ବାଧ୍ୟ।
କିଛି କିଛି ପୂଜା ଫୂଜା ନାହିଁ। ତମର ବିବେକରେ ନାହିଁ। ପୂଞ୍ଜା ଆଲି ହେଲେ କଣ କରିବ ତମେ? କଣ ଅଛି ଆଜି କହିଲେ? କାଲି ଏତେବେଳକୁ କେତେ ଲୋକ ଥିଲେ, ଆଜି କିଛି ନାହିଁ, ସରିଗଲା।
ହଁ, ଏଇଟା ସତ କଥା।
ଖାଲି ରାଗ ରିସା କଣ ରାଗ ପାଇଁ? ଆଁ?
କାହାର ଗୋଟେ ଆସିଥିଲେ, ଆମେ ଏଟା ସବୁ ଲଗେଇଲେ, କିନ୍ତୁ ବୋଉ ଜଳିଲା।
ଶୁଖିନି ତ।
ଆଉ ଏମିତି ନିଆଁ ମୁଣ୍ଡେ ଥିବ, ପାଣି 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 ପଳଉ ନା।
ହୁଁ, ଏଟା ପକା।
ପକା। ହଁ।
ଧରିଆଉ।
ନାଇଁ ନାଇଁ, ଘବରାଇବା କଥା ନାହିଁ।
ମୁଁ କହୁଛି ଏତିକି ପଡ଼ିବନି, କାଠ ଫାଠ ବାହାର କରିଦେବା। ସବୁ କାଠ ବାହାର କରିଦେବା। ପଛ ପକେଇଲେ କାମ ଦେବ।
ଆଜି ନହେଲେ କାଲି 2 ଦିନ।
2 ଦିନ ତ ହେଇଗଲା ଆଉ କଣ?
ହଁ, ପରା 2 ଦିନ ତ ହେଇଗଲା ଆଉ, ସତ କଥା ଆଉ।
ବୁଢ଼ା ସରିଲା 2 ଦିନ ହେଇଗଲାଣି।
ଲିଟୁ ଲିଟୁ ପଣ୍ଡାର ବୋପା ଯୋଉ ମଲାନି, ସେଦିନ ଡୁବୁଗାର ଛାତ ପଡୁଛି, ବୁଝିଲୁ ନା? ହେଲେ ମୋତେ ଡୁବୁଗା କହିଲା, ମାମୁଁ ମୋର 1000 ଟଙ୍କା ଧର, ଏବେ ମାଲ ଆଣିବ, ମାଲ ଆଣିବ। ଶଳା ମା ଆଜ୍ଞା ବୋଧେ କହୁନାହାନ୍ତି ମାଲ କଣ ଆଣିବେ? ଇଏ ବୋଧେ ଲେଟ୍ରିନ୍ରେ ପଡ଼ିଯାଇଛି କଣ ନା ପକଲା ନା ପଡ଼ିକି ବୋଧେ କଣ ନା ଆଉ ଉଠି ପାରୁନି।
ବିପି ହାଇ ହେଲାଣି ପୁରା, ଏଇ ପଡ଼ିଯାଇଛି।
ଆଉଥରେ ବୋଲତେ କଣ ନା ଗଣେଶ ପଣ୍ଡା କଣ ନା, ସେ ତ କଣ ନା ତାର ହାତ କଣ ନା ଇଏ ପାରାଲାଇସିସ୍ କଣ, ସେ କଣ ନା ତାର ନୋଡ଼ ନେଇପାରିବନି। ସେ ପ୍ରକାଶ ଆମ ଭାଇନାଟା ପଡ଼ିଗଲେ ଆଉ ସନ୍ତୋଷର ମୋର ଯାଇଥିଲି। ଏଇ କାମ କରେ, ସେ ଛାତ ପକା ଗୋଡ଼ି ମାର ଲୋକଟା।
ହଁ, ସେଇଟା ଦେଖିବାକୁ ପଡ଼ିବ ନା ଆଗକୁ ଆଉ।
ହୁଁ, ସେଠୁ ବୋଇଲି ସେ ମଦ ଘିଅ ଘିଅ କିଏ ଖାଇ ଖାଉ ନହେଲେ ଗାଣ୍ଡି ମରା ଦିଅ ତ ଆମ ହାତରେ ତା ଜୀବନଟା ପଳେଇବ। ଉଠେଇକିରି ଆଣିଲୁ କଣ, ଉଠେଇଲୁ, ଆମେ 2 ଜଣ ଉଠେଇ ପାରିଲୁନି।
ନା, ଉଠେଇ ପାରିବେନି।
ଉଠେଇ ପାରିଲୁନି। ସେଠୁ ଗଲା ଗନ୍ଧିଆ ପ୍ରଧାନ କହିଲା, କହିଲା କେଉଁ ଉଠେଇ ପାରୁନଲି କହିଲା। ଯେତେବେଳେ କହିଲା କହିଦେଲା, ମୁଁ କହିଲି ଭାଇନା ଟିକେ ଧରିକି ଉଠେଇଲ ଟିକେ ଦେଖିବା। କହିଲା, ଇଏ ତିନି ଲୋକ ଆଉ ସେ ଜଣକୁ ଡାକିଲୁ, ଚାରି ଲୋକ ଉଠେଇକି।
ଠିଆ ହଉଥିଲା।
ହଁ।
ଓଜନଟା ଟିକେ କମ, ପବନଟା ବନ୍ଦ ହେଇଗଲା ପରେ ତା ଡବଲ ଓଜନ ହେଇଯାଉଛି।
ତାକୁ ବୋଲୁ କଣ ଆଣିଲୁ ଘରକୁ, ଘରକୁ ଟିକେ ଟିକେ ଆଣିଲୁ, ତାକୁ ଟବାଲଟା ପିନ୍ଧିଲୁ, ତାକୁ ଗୋଟେ ଶୁଖିଲାଟା ଗୋଟେ ପିନ୍ଧେଇଲୁ, ପିନ୍ଧେଇ ତାକୁ କଣ ବସେଇଲୁ, ବସେଇଲେ ଭାଡ଼ି ପାଣି ଦିଅ, ମାନେ ଏମିତି କଥା କହିଲେ ଶୋଇପଡ଼ି, ପାଣି ଦିଅ ଶୋଇପଡ଼ି, ପାଣି ଦିଅ ଶୋଇପଡ଼ି, ଖାଲି ଇଣ୍ଡିଆ ଲଗେଇଲେ। ଇଣ୍ଡିଆ ହେଲା। ତାକୁ ଶେଷକୁ ତମେ ସଞ୍ଜୟ ମାଣା ଫୋନ୍ କଲା, ସଞ୍ଜୟ ମାଣା ପାଖକୁ ଅମକ ଇଞ୍ଜେକ୍ସନଟା ଦିଅ ବୋଲି କହିଲା।